ଲାଲ ଗ୍ରହରେ ସବୁଜ ପଥର। ଆପଣମାନେ ଜାଣିଛନ୍ତି କି ଲୋହିତ ଗ୍ରହ କହିଲେ ଆମେ ମଙ୍ଗଳକୁ ବୁଝୁ। ଏହା ଲାଲ ରଙ୍ଗର ହୋଇଥାଏ ଏବଂ ଏଠାକାର ମାଟି ଆଉ ପଥର ସବୁକିଛି ନାଲି। ହେଲେ ଏବେ ମଙ୍ଗଳ ଗ୍ରହ ପୁଣି ଥରେ ଚର୍ଚ୍ଚାରେ, କାରଣ ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଏମିତି କିଛି ଜିନିଷ ପାଇଛନ୍ତି ଯାହାକୁ ନେଇ ଅଧିକ ଗବେଷଣା ଜାରି ରହିଛି। ତେବେ ଘଟଣାଟି କିଛି ଏମିତି, ନାସାର ବୈଜ୍ଞାନିକମାନେ ଅଚାନକ ମଙ୍ଗଳରେ ଏକ ଗ୍ରୀନ୍ ବା ସବୁଜ ପଥର ଦେଖିବାକୁ ପାଇଛନ୍ତି। ତେବେ ଲୋହିତ ଗ୍ରହରେ ସବୁଜ ପଥର କୁଆଡ଼ୁ ଆସିଲା ତାକୁ ନେଇ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଲୋହିତ ଗ୍ରହରେ ସବୁକିଛି ଲାଲ ଥିବାବେଳେ ଚିକଚିକ୍ କରୁଥିବା ଏହି ସବୁଜ ପଥର କୁଆଡ଼ୁ ଆସିଲା, ସେ ନେଇ ବୈଜ୍ଞାନିକ ଚଳାଇଛନ୍ତି ତନାଘନା। ତେବେ ମଙ୍ଗଳ ଗ୍ରହରେ ଥିବା ନାସାର ପର୍ସିଭରେନ୍ସ ରୋଭର ଏହି ପଥରଟିକୁ ସେତେବେଳେ ଦେଖିଲା ଯେତେବେଳେ ଏହା ଇଞ୍ଜିନ୍ୟୁଟି ହେଲିକପ୍ଟରରୁ ଲ୍ୟାଣ୍ଡ କରି ଆଗକୁ ବଢ଼ୁଥିଲା। ସେତେବେଳେ ଏହା ଏହି ସବୁଜ ପଥରଟିକୁ ଠାବ କରିଥିଲା। ତେବେ ଏ ରହସ୍ୟମୟୀ ସବୁଜ ପଥରର ରହସ୍ୟ ଖୋଲି ପାରିନି। ଏହା କେଉଁଠୁ ଆସିଲା, ଏହି ପଥରରେ କ'ଣ ସବୁ ଉପାଦାନ ରହିଛି? କାରଣ ଏହି ପଥରରେ ଛୋଟ ଛୋଟ କଣା ରହିଛି ଆଉ ତା ମଝିରେ ସବୁଜ ରଙ୍ଗର କ୍ରିଷ୍ଟାଲ ପରି କିଛି ବସ୍ତୁ ରହିଛି ଯାହାକି ସୂର୍ଯ୍ୟ କିରଣରେ ଚିକଚିକ୍ କରୁଛି। ତେବେ ନାସା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି କି ଇଞ୍ଜିନ୍ୟୁଟି ହେଲିକପ୍ଟର ମଙ୍ଗଳରେ ଲ୍ୟାଣ୍ଡ କରିବା ପରେ ବୈଜ୍ଞାନିକଙ୍କ ଏକ ଟିମ୍ ଏହି ପଥରକୁ ଦେଖିଥିଲେ। ତେବେ ଏହିସବୁ ଫଟୋ ରୋଭରରେ ଲାଗିଥିବା ବିଭିନ୍ନ କ୍ୟାମେରାରୁ ନିଆଯାଇଛି। ତେବେ ଏନେଇ ଅଧିକ ଗବେଷଣା ଜାରି ରହିଛି। ତେବେ ନାସା ବୈଜ୍ଞାନିକ ଆଶ୍ଚର୍ଯ୍ୟ କି ଯଦି ଏହି ପଥରଟି ମଙ୍ଗଳ ଗ୍ରହର ଅଂଶ, ତାହେଲେ ଏହାର ରଙ୍ଗ ସବୁଜ କେମିତି ହେଲା? ତେବେ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି କି ହୁଏତ ଏହା ମହାକାଶରେ କିଛି ବିସ୍ଫୋରଣ ଯୋଗୁଁ ହୋଇଥାଇପାରେ, ନହେଲେ ଏହା ଉଲ୍କାପିଣ୍ଡର ଖଣ୍ଡ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ନହେଲେ ହୁଏତ ଏହା ଆଉ କିଛି ବି ହୋଇଥାଇପାରେ। ସେ ଦିଗରେ ବର୍ତ୍ତମାନ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ। ତେବେ ଯେପର୍ଯ୍ୟନ୍ତ ଏହି ପଥରର ଯାଞ୍ଚ କରାଯାଇନି ସେଯାଏ କିଛି ବି କହିହେବନି ବୋଲି କହିଛନ୍ତି ବୈଜ୍ଞାନିକ। ଏ ପଥରଟିର ଆକାର 6 ଇଞ୍ଚ ଅର୍ଥାତ୍ 15 ସେଣ୍ଟିମିଟର ଲମ୍ବା ହେବ। ପ୍ରାଥମିକ ଗବେଷଣାରୁ ଜଣାପଡ଼ିଛି କି ଏହି ପଥର ଭିତରେ ସବୁଜ ରଙ୍ଗର କ୍ରିଷ୍ଟାଲ ପରି ଚିକମିକ କରୁଥିବା ବସ୍ତୁ ରହିଛି, ଯାହାଫଳରେ ଏଥିରେ ଆଲୋକ ପଡ଼ିଲେ ଏହା ଚିକମିକ କରୁଛି। ତେଣୁ ଏଥିରେ କ'ଣ କେମିକାଲ କମ୍ପୋଜିସନ ରହିଛି, ଏଥିରେ କ'ଣ ଉପାଦାନ ରହିଛି, ସେ ଦିଗରେ ଏବେ ଅଧିକ ଗବେଷଣା ଚଳାଇଛନ୍ତି ବୈଜ୍ଞାନିକମାନେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।